ମଦ ଖାଇକି ଘରକୁ ଆଇବ, କିଛି ଆଣ୍ଟି ସୋସିଆଲ ଗୁଣ୍ଡାକୁ ଘିନିକି ଘରକୁ ଆସିକି ଫିଷ୍ଟ କରିକି ଖାଇବ। ଆଉ ସିଏ ଗଞ୍ଜେଇ ପଶ୍ଚିମ ଓଡ଼ିଶାରୁ ନେଇକି ତାଳସାରୀ ଥାନାକୁ ଯିବ। ପୁଅ ବୋହୂ ତାଙ୍କର ରାଜିର ବାହାଘର ହେଲେ, ରାଜିରୁ ଆରେଞ୍ଜମେଣ୍ଟ 1818 ମସିହାରୁ ବାହାଘର ହେଲେ। ବାହାଘର 6-7 ମାସ ପରେ ସେ ବୋହୂର ପ୍ରକୃତି ଦେଖିଲେ ଯେ ଆମେ ମଦ ଖାଇକି ଘରକୁ ଆଇବ, କିଛି ଆଣ୍ଟି ସୋସିଆଲ ଗୁଣ୍ଡାକୁ ଘିନିକି ଘରକୁ ଆସିକି ଫିଷ୍ଟ କରିକି ଖାଇବ। ଆଉ ସିଏ ଗଞ୍ଜେଇ ପଶ୍ଚିମ ଓଡ଼ିଶାରୁ ନେଇକି ତାଳସାରୀ ଥାନାକୁ ଯିବ। ଏସବୁ କଥା ଆମେ ଦେଖି ଦେଖି ବାଧ୍ୟ ହେଇ ପୁଅକୁ କହିଲେ। ପୁଅକୁ ଯେମିତି ତାକୁ ବାଧା ସୃଷ୍ଟି ଦେଲା କଲା, ସେ ସେଇଠୁ ଘର ଛାଡ଼ିକି ବାଲେଶ୍ୱର ଟାଉନରେ ଯାଇ ରହିଲା। ସେତେବେଳକୁ ଝିଅ ମୋର ଝିଅକୁ ଠେଲି ଦେଇଥିଲା, ତାର ଯେଉଁ ବ୍ରେନ୍ ମାଡ଼ ହେଇଥିଲା। ତା 8-9 ମାସ ପରେ ସେ ଝିଅ ଧୀରେ ଧୀରେ ତାର ବେମାର ଅବସ୍ଥାକୁ ପଳେଇଲା। ମୁଁ ଧାଇନି କଟକ, ଭୁବନେଶ୍ୱର, ଇଆଡ଼େ ସିଆଡ଼େ ନେଇକି ଛୁଆକୁ ଭଲ କରିବା ପାଇଁ ଧାଇନି। ସେ ଅବସ୍ଥାରେ ଛୁଆ
ଆପଣଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖରେ ରୁହନ୍ତି?
ନା ଆଜ୍ଞା, 20 ମସିହାରେ ତାଙ୍କର ହେଉଛି ରହୁନାହାନ୍ତି। ସିଏ ହେଉଛି ଏଇସବୁ ଘଟଣାର ପ୍ରତିବାଦ କଲା, ତା ହାତରେ ଝଗଡ଼ା କରିକି ଆଉ ସିଏ ପଳେଇଯାଇଛି।
କାହିଁକି ରୁହନ୍ତୁ ନାହାନ୍ତି?
ତା ଆଗରୁ ପୁଅ ନାଁର 10 ଲକ୍ଷ ଟଙ୍କା ହଡ଼ପ କରିକି ସିଏ ନେଇଯାଇଛି। ଆଉ ଆମେ ଘର କରିଥିଲେ ଲୋନ୍ କରିକି, ଆଉ ଛୁଆ ପାଇଁ ଚିକିତ୍ସା କରିବା ପାଇଁ ବି ମୁଁ ପଇସା କୌଣସି ପାଇପାରି ନାହିଁ। ଏଇଭଳିଆ ଅବସ୍ଥାରେ ପଡ଼ିଥାଏ ବେଳେ।
ଆପଣ ବୋଉ ମା କେତେ ମଦ ପିଅନ୍ତି?
ମଦ ଆଜ୍ଞା, ସିଏ ହେଉଛି ଆଣିବ ଏଡ଼େ ଏଡ଼କା, ଏତେ ଏତେ ବଡ଼ ମଦ ଆଣିବ। ସିଏ ନାଲିଆ ମଦ ଆଣିକି ସିଏ ଖାଇବ, ଆଉ ହେଉଛି ସିଏ ଖାଇବ। ସିଏ ଖାଇକି ଆଣିକି ଆହୁରି ତା ହାତରେ ଗୁଣ୍ଡାମାନେ ଆସିଥିବେ, ସିଏ ତାକୁ ଆମ ଗାଁର କେତେ ସହଜ ଆଣି ମୋ ଘର।
ମଦ ପିଇକି କେବେ ବୋଉ ମା ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି?
ଆଜ୍ଞା, ସେ ଯେଉଁ ଭାଷା କହିବ, ଆପଣ ବିଷ ଖାଇଲା ଭାଷା କହିବ। ମୋତେ ଯେଉଁ ଠେଲି ଦେଇଥିଲା, ମୋ ହାତଟା ହେଉଛି ଏତିକି ଟେକୁଛି ଏ ହାତଟା, ଆଉ 4 ବର୍ଷ ହେଲା ଟେକି ପାରୁନି ମୋ ହାତଟା ବର୍ତ୍ତମାନ। ଆଉ ସିଏ ମୋ ଝିଅକୁ ପିଟିବ, ମୋ ସ୍ତ୍ରୀକି ଯାହା ତା ଭାଷା କହିବ, ମାନେ ଏତେ।
ଖରାପ ବ୍ୟବହାର କେବେ କରିଛନ୍ତି? ଖରାପ ମାନେ ଲୋଭ ନେଇ ଦେଖେଇଛନ୍ତି କିଛି କି ଖରାପ ଲୋଭନୀୟ ଜିନିଷ ଦେଖେଇଛନ୍ତି ଆପଣଙ୍କୁ?
ହଁ ଆଜ୍ଞା, ସିଏ ମୋତେ ହେଉଛି କହିଲେ ଯେ ବେପାର କରିବା, ଆମ ରାଜା ଭାଇ ଟିକେ ବାହାରି ଆସନ୍ତୁ, ବାହାରି ଆସିଲେ ଅଲଗା ବେପାର କରିବା। ଉଛୁଣି ବେପାର ଖାଲି ତୁମେ ଦେଖାଚୁଆଁ କର, ଇଏ ଲୋକମାନେ ଆସନ୍ତୁ ନେଇଯିବେ, ଆମର କିଛି ହେବନି, ଏ ଜାଗା ବାଡ଼ି ବିକି ଦେଇ ପଳେଇବା ବାଲେଶ୍ୱର ଆମେ, ଆଉ ବାଲେଶ୍ୱର ଆମେ ଘର କରିବା। ଆମେ ଚାହିଁଲେ ରାଜା ଭାଇ ବାହାରି ଆସିଲେ ଗୋଟେ ବର୍ଷରେ ଆମେ 10 ତାଲା ବିଲ୍ଡିଂ କରିପାରିବା, ଆମେ ଭଲ ରହିବା, ଏଠି ରହିବାନି।
ପୁଅ ବୋହୂ ସାଙ୍ଗରେ କ'ଣ କେମିତି ସମ୍ପର୍କ ଥାଏ?
ପୁଅ ବୋହୂ ସାଥିରେ ସମ୍ପର୍କ ଆଜି 20 ମସିହା ସାଥିରୁ କତିରୁ କିଛି ଆଉ ନାହିଁ। 20-21 ମସିହାର ବୋହୂ ତା ଜିନିଷପତ୍ର ସବୁ ଲେଖି ଲେଖି ଦେଇକି ନେଇଯାଇଛି ଆଜ୍ଞା।
ପୁଅ ଡିଭୋର୍ସ ଦେଇଥିଲେ ନା କି ମାନେ?
ଡିଭୋର୍ସ ଦେଇନାହିଁ। ଆଉ ସେ ଡିଭୋର୍ସ କେସ୍ ହେଉଛି ଚାଲିଛି। ଆମେ ଡିଭୋର୍ସ କରିବେ ବୋଲି ସିଏ ହେଉଛି।
ପୁଅ ଯେତେ ଝିଅକୁ ମ୍ୟାରେଜ୍ କଲେ, ଲଭ୍ ମ୍ୟାରେଜ୍ ହେଲା ନା ଆରେଞ୍ଜ ମ୍ୟାରେଜ୍ ହେଲା?
ଆଜ୍ଞା, ସିଏ ଲଭରୁ ତାଙ୍କ ଜବରଦସ୍ତି ଆମକୁ ବାହାର କରିବା ପାଇଁ ବାଧ୍ୟ କରିଲେ। ସେତେବେଳେ ପୁଅ ନୂଆ ନୂଆ ଚାକିରି କରିଥାଏ, ତା ଚାକିରି ଖାଇଦେବ ତାର।
ପ୍ରେମ ଯା ଆପଣଙ୍କ ବୋଉ ମା ଆପଣଙ୍କ ପୁଅ ଆଗେ ପ୍ରେମ କରିଛନ୍ତି?
ଆଗେ ପ୍ରେମ ହେଇଛି। ଆଜ୍ଞା।
ତାପରେ ଭଲ ପାଇକି ବାହା ହେଲେ?
ଆଜ୍ଞା।
ଭଲ ପାଇକି ବାହା ହେଲା ପରେ ତାପରେ କ'ଣ ଘଟଣା ଘଟିଲା? ଭଲ ପାଇକି ତ ବାହା ହେଲେ, ତାପରେ ଶାନ୍ତିରେ ତ ମାନେ
ଏଇସବୁ ଅସାଧୁ ଲୋକମାନଙ୍କୁ ଘିନିକି ଆସିବ, ଚୋରମାନଙ୍କୁ, ଆଣ୍ଟି ସୋସିଆଲ ମାନଙ୍କର, ଯିଏ ଜେଲ୍ ବାହାରିକି ଆସିବ ତାକୁ କୁଣ୍ଢେଇକି ସ୍ୱାଗତ ଜଣେଇବ। ଚୋର ଯେଉଁମାନେ ଦାଗି ଜେଲ୍ ଫେରନ୍ତା, ସେମାନଙ୍କୁ ଆଣିକି ଘର ପୁରେଇକି ମଦ ପିଇବ ଆଉ ସେମାନଙ୍କୁ ସାହାଯ୍ୟ କରିବ।
ସମାଜରେ ସମସ୍ତେ ପୁଅ ବୋହୂକୁ ନେଇକି ସଂସାର ଗଢ଼ନ୍ତି, କିନ୍ତୁ ଏମିତି ଆପଣ ପୁଅ ବାହା ହେଲେ ଫେର ପୁଣି ଅଶାନ୍ତି ସୃଷ୍ଟି ହେଲା, କ'ଣ ପାଇଁ ହେଲା?
ଆଜ୍ଞା, 18 ମସିହା ସେମାନେ ରାଜିର ବାହାଘର ହେଇଥିଲା। 18 ମସିହାର ବାହାଘର ହେଲା ପରେ ସିଏ ଆସିକି ବେଶ 8-6 ମାସ ଖଣ୍ଡେ ସେ ରହିଲା। ଖୁବ୍ ଶାନ୍ତିର ଏ ବିବାହ ଜୀବନଟା ତାଙ୍କର କଟିଥିଲା। ତାପରେ ସେ ଧୀରେ ଧୀରେ କାୟା ବିସ୍ତାର କଲା। ତାର କିଛି ଆଣ୍ଟି ସୋସିଆଲ ଲୋକମାନଙ୍କୁ 2 ଦିନ 3 ଦିନ ଘିନିକି ଆସିବ ବାହାରିକି, ଆଜି ଆମ ଏରିଆ ଲୋକ ନେଇ ବାହାରିଆ ଲୋକମାନଙ୍କୁ ଘିନିକି ଆସିବ, ମୁସଲମାନ ଲୋକକୁ ଘିନିକି ଆସିବ, ଘରେ ବସିବ, କୁକୁଡ଼ା ମାଂସ ମଦ କରିକି ଡେଲି ଖାଇବେ। ମଦ ଖାଇସାରିକି ସେମାନେ କେଇଦିନ ରାତିର ରୁହନ୍ତି, କିନ୍ତୁ ରାତିରେ ରହିବେ ଯେ ତା ନିଜ ବେଡ଼୍ ଭିତରେ କବାଟ ଖୋଲିକି ରହିବ କି ଜଣିକିଆ ଏର 2 ଥର 3 ଥର ଜଣେ ଲେଖା ଆସିଥିବ ଅଚିହ୍ନା ଲୋକ, ତାଙ୍କ ଘରେ ରୁହନ୍ତି।
ମାନେ ଆପଣଙ୍କ ବୋହୂ ଯେ ଅଜଣା ଲୋକଙ୍କୁ ଆଣିକି ବେଡ଼ରୁମ୍ରେ ଶୋଇବା ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା। ଆଜ୍ଞା, ମୁଁ ନିଜେ ଦେଖିଛି। ୟାକୁ ଆମେ ପ୍ରତିବାଦ କରିଥିଲେ। ଆଉ ହଠାତ୍ ବି ଏ କଥାକୁ ପୁଅ ପାଖରେ ଆମେ ଯେଉଁଠିକି ପ୍ରକାଶ କରିପାରୁନଥିଲେ, ତାର ପୋଲିସର ଦବଙ୍ଗଗିରି ଆମକୁ ଦେଖେଇକି ଧମକୁଥିଲା ଆଉ ପିଟିବ ମାରିବ ଧମକୁଥିଲା। ଇଏ ଆମେ ତା ପୂର୍ବରୁ ଜାଣିଲେ ଯେ ଇଏ ମାନେ ଚୋର ଦାଗି ଆଣ୍ଟି ସୋସିଆଲମାନଙ୍କ ହାତରେ ସମ୍ପର୍କ ଅଛି, ଆମକୁ ମାରିଦେବ, କ'ଣ କରିବ। ଏ ବିଷୟରେ କି ମୋ ଝିଅକୁ ପିଟିଲା, ଠେଲିଦେଲା, ତା ମୁଣ୍ଡ ଫାଟିଗଲା। ସେ ମୁଣ୍ଡ ଫାଟିଗଲା ପରେ 6 ମାସ ଖଣ୍ଡେ ଭିତରେ କି 8 ମାସ ଭିତରେ ତାର ଧୀରେ ଧୀରେ ତାର ରୋଗ ପ୍ରକୃତିରେ ବଢ଼ିକି ଆଜି ଝିଅ ମୋର ବିକଳାଙ୍ଗ ଏଇ ଅବସ୍ଥା ହେଇକି ପଡ଼ି ରହିଛି। କିନ୍ତୁ ଝିଅ ମୋର ଆଗରୁ ତାର ଆଚାର ଉଚ୍ଚାରଣ ଭଲ ଥିଲା।
ଆପଣଙ୍କ ବୋହୂ ମା ପାଇଁ ଆପଣଙ୍କ ଝିଅ ବିକଳାଙ୍ଗ?
ସେ ବୋହୂ ମା ପାଇଁ ଝିଅ ବିକଳାଙ୍ଗ। ଆମେ ହେଲେ ଆମେ ବି ଭିକାରୀ ହେଇଛେ। ଭିକାରୀ ହେଇକି ସୋସିଆଲ ମିଡ଼ିଆର ସାହାଯ୍ୟ ମାଗିକି ଝିଅକୁ ଭଲ କରିବା ପାଇଁ ଆମେ ଚାହୁଁଛେ। ଯେହେତୁ ପୁଅ ନାଁର ଯେ ବାହାଘର 2-3 ମାସ ପରେ ପୁଅ ନାଁର 10 ଲକ୍ଷ ଟଙ୍କା ଲୋନ୍ କରି ନେଇକି ହଡ଼ପ କରିନେଇଛି। ଆମେ ବି ଘର କରିଥିଲୁ ଲୋନ୍ କରିକି, ସେଇଥିପାଇଁ ପୁଅର ଆଉ ପଇସା ଅଣ୍ଟୁ ନାହିଁ ଯେ ନିଜେ ଚଳିବା ପାଇଁ ଆଜ୍ଞା।
ଏ ମ୍ୟାଡ଼ାମ୍ କେମିତି ଜାଣିଲେ ଆପଣ?
ଆଜ୍ଞା, ଆର ବର୍ଷ ଆଜ୍ଞା ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ପୁଅ କତିରେ ପଇସା ନାହିଁ, ମୋ କତିରେ ବି ପଇସା ନାହିଁ। ନିଜକୁ ସରକାର ବୃଦ୍ଧ ସିନା ପାଉଥିଲି, ଖାଇବା ପାଇଁ ମୋ କତିରେ ଆଜ୍ଞା ପଇସା ନଥିଲା। ଏଇ ଦୁଃଖରେ ବସିକି ଚାରିଆଡ଼େ ଦୁଃଖ କରିକି ମୁଁ କାନ୍ଦୁଥିଲି। ଏ କାନ୍ଦିବା ଟାଇମ୍ର ମ୍ୟାଡ଼ାମ୍ ଜଣକ।
ଆପଣଙ୍କ ପୁଅ ଏବେ କେଉଁଠି? ପୁଅ ଏବେ କେଉଁଠି?
ବାରିପଦା ହେଡ଼କ୍ୱାର୍ଟର ଭଦ୍ରକରେ ଅଛନ୍ତି। ସେ ପୁଅକୁ ଆଜ୍ଞା ବି ଜେଲରେ ପୁରେଇଥିଲା, ସେ ବୋହୂ ପିଟିକି ଜେଲ।
ତାହେଲେ ବୋଉ, ତାହେଲେ ଆପଣ ବୋଉ ପରପୁରୁଷ ସାଙ୍ଗରେ ପଳେଇଛନ୍ତି?
ନା, ସେଟା ହେଉଛି ପଳେଇ ନେଇ ବାଲେଶ୍ୱର ଘର ଭଡ଼ା ନେଇକି ରହିଛି, ଅଲଗା ରହିଛି। ହଁ ଆଜ୍ଞା, ଏ ଅନ୍ନପୂର୍ଣ୍ଣା ଜେନା, ବାଲେଶ୍ୱର ସହଦେବ କୁଣ୍ଡା ଥାନାର।
ବୋଉ ନାଁ କ'ଣ? କେଉଁଠୁ ପୁଅକୁ ବାହା କରିଥିଲେ?
ଔପଦା ଥାନାର ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆଜ୍ଞା, ଏ ମ୍ୟାଡ଼ାମ୍ ଜଣକ ହେଉଛି ମୋତେ କଟକରେ ସାହାଯ୍ୟ କଲେ। କଟକରୁ ଯେତେବେଳେ ବାହାର କଲେ, ଆଣିକି ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲରେ ମୋତେ ଭର୍ତ୍ତି କଲେ। ଏ ସମ୍ବନ୍ଧରେ ସିଏ ତାଙ୍କର ନିଜର ଇଏ ଜାଣିକି ତାଙ୍କ ନିଜ ପେସେଣ୍ଟକୁ ଟ୍ରିଟମେଣ୍ଟ ଫେସବୁକ୍ରେ ଛାଡ଼ିଲେ। ଫେସବୁକ୍ ନମ୍ବର ନେଇକି ତାଙ୍କ ଉପରେ ଆଜ୍ଞା ଦୁନିଆ ଗାଳି ଆଉ ତାଙ୍କକୁ ଭଲ କଥା କହିକି ତାଙ୍କ କତିକି ଆସିକି ଆଉ ତାକୁ ମାରିବା ପିଟିବା ଧମକ ଦେଉଛନ୍ତି। କହୁଛନ୍ତି ମୋ ସ୍ୱାମୀ ନାଁର ତୁ କେସ୍ କର। ସିଏ ତାର କେତେ ସହଯୋଗୀ ଆଜ୍ଞା, ତାଙ୍କ କତିରେ ସେ ପ୍ରମାଣ ଆଜ୍ଞା ରହିଛି ଆଜ୍ଞା।
କ'ଣ ଚାହୁଁଛନ୍ତି ବୋଧେ ନ୍ୟାୟ?
ମୁଁ ପ୍ରକୃତ ଚାହୁଁଛି ଆଜ୍ଞା, ସରକାର ତ କହିଦେଉଛି ନାରୀର ସମ୍ମାନ ଅଧିକ, ନାରୀର ସମ୍ମାନ ଅଧିକ। ଆଜ୍ଞା, ନାରୀର ସମ୍ମାନ କେଉଁଠି ରହୁଛି ଆଜ୍ଞା? ନାରୀ ଯଦି ଅତ୍ୟାଚାର କରୁଛି, ତାହେଲେ ସରକାର ପୁଲିସ ବାଲା ଆଉ ସେ ପୁଲିସ ଶାନ୍ତି ଶୃଙ୍ଖଳା ବିଭାଗରେ ରହିକି ଚାକିରି କରିଛି, କରିକି ଆମକୁ ଯଦି ଏମିତି ଅତ୍ୟାଚାର କରୁଛି, ତା ପୁଲିସର ଦବଙ୍ଗଗିରି ଦେଖେଇକି ସେ ତାଙ୍କ ଷ୍ଟାଫ୍ ଜରିଆରେ ଆମ କେସ୍ଟାକୁ ଦାବି ଦେଉଛନ୍ତି।
ଡିଜି କ'ଣ କହିଲେ ଆପଣଙ୍କୁ?
ଡିଜି ଆଜ୍ଞା ସଙ୍ଗେ ସଙ୍ଗେ ଏସ୍ପି କତିକି ଅର୍ଡ଼ର ଦେଲେ, ଯାଅ ଏସ୍ପି କତିକି। ଆଉ ସେଠିକାର ସେ ଅଫିସର ମାନେ ସେଠିକା ଅଫିସରକୁ କହିଲେ ଯେ ଥାନାକୁ ଶୀଘ୍ର ଇନଫର୍ମ କର, କାହିଁକି ବୁଝି ନାହିଁ। ମୁଁ ଆଜ୍ଞା ଏଇ 14 ତାରିଖ ସରସ୍ୱତୀ ପୂଜା ଦିନ ଯାଇଥିଲି ବଜାରକୁ। ବଜାରରୁ ଫେରିବା ଟାଇମ୍ରେ ରାତି 9:30 ବେଳେ ଗାଁ ଭିତରେ ତାର
କେସ୍ ରେଜିଷ୍ଟ୍ରେସନ ହେଇଛି ଆପଣଙ୍କର?
ନା ଆଜ୍ଞା, ଏଟା କଲେ ନାହିଁ। ସିଏ ହେଉଛି ସେ ବୋଉମା, ସେ କେସ୍ଟାକୁ ଚାପି ଦେଇଛି ଆଜ୍ଞା। ସେମିତିକା କିଛି ଜାଣିନି। ସିଏ ତାଙ୍କର ସବୁବେଳେ ଆମେ ଧନୀ ହେବା, ଧନର ଲୋଭ ଆଉ ସେ ଗଞ୍ଜେଇ ବେପାର କରିବା। ତାଙ୍କର ପ୍ରକାଶ ବୋଲି ତାଙ୍କ ମାମୁଁ କିଏ ହେଉଛି ଧର୍ମ ମାମୁଁ, ଉତ୍ତର ଓଡ଼ିଶାର ବାଟାଲିୟନ ଚାକିରି କରିଛି, ତା ଦ୍ୱାରା ଗଞ୍ଜେଇ ଆଣିବା। ସିଏ ବି ଗଞ୍ଜେଇ ଆଣିକି 2-3 ଥର ଏଠି ଆଣିକି ଆକୁ ଦେଇଛନ୍ତି, ଆମ ଘର ପାଖରେ ଲୋକ ଦେଇଛନ୍ତି। ଇଏ ନେଇକି ତାଳସେରୀ ଯାଏ, ତାଳସେରୀ ଥାନା ଯେତେବେଳେ ଥିଲା ଇଏ ନେଇକି ଯାଏ ଆଜ୍ଞା।